ଗଢ଼କଣରୁ ପଟିଆ ରେଳ ଷ୍ଟେସନ ଯାଏଁ ଦକ୍ଷିଣ ପାର୍ଶ୍ୱରେ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କଲ୍ୟାଣ ସାହି ବସ୍ତି ଅଞ୍ଚଳରେ ଥିବା କେଉଁ ଘର ଭଙ୍ଗାଯିବ, ବିଡିଏ ଓ ବିଏମ୍ସି ପକ୍ଷରୁ ସରିଲାଣି ଚିହ୍ନଟ। ଏସବୁ ଭିତରେ ଚିନ୍ତାରେ ଥିବା ବସ୍ତି ବାସିନ୍ଦା ପୂର୍ବ ବିଜେଡି ସରକାର ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷ 2023ରେ ଜାଗା ମିଶନ ଜରିଆରେ ଜମି ପଟ୍ଟା ବଣ୍ଟନ କରି ଟଙ୍କା ହଡପ କରାଯାଇଥିଲା। ରାସ୍ତା ନିର୍ମାଣ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବେଳେ କିପରି ଏତେ ସବୁ ଜାଣି ମଧ୍ୟ ତତ୍କାଳୀନ ସରକାର ଓ ନେତା ମନ୍ତ୍ରୀ ଛଳନା କରୁଥିଲେ, ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏବେ ପ୍ରଶାସନ ଘର ଭାଙ୍ଗିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଆମେ କେଉଁଆଡ଼େ ଯିବୁ, ବସ୍ତି ବାସିନ୍ଦା ପ୍ରଶ୍ନ କରିଛନ୍ତି।
7 ଦିନ ତଳେ ଆସିଥିଲେ। ଆଗରୁ ବଡ଼ 6 ମାସ ଆଗରୁ ଇଏ ଜାଗା ଦେଇକି ଯାଇଥିଲେ। ଏବେ 7 ଦିନ ତଳେ ଆସିଥିଲେ ବିଡ଼ିଓ ବିଏମ୍ସି। କହିଲେ 150 ଫୁଟ ଆସିଥିଲେ। ଆମେ କହିଲୁ, ଆଜ୍ଞା, ଥଇଥାନ କେମିତି ହେବ? ବୋଲେ ଆପଣ ସାଇଡ଼୍ ଗୋଟେ ମିଟିଂ କରିକି କେମିତି ଥଇଥାନ କରାହେବ, ସିଏ କରିସାରିଲା ପରେ ଆମେ ଉଚ୍ଛେଦ କରିବୁ। ଜାଗା ଦେବେ ବୋଲି, ଯେତିକି ଯାହାର ଯେତିକି ଜାଗା ଅଛି, LRC ଯାଇଛି, ସେତିକି ଜାଗା ଦେବେ ବୋଲି।
ଏଇ ଯୋଉ ଜାଗା କଣ ପାଇଁ ନେବେ କହୁଛନ୍ତି, କଣ କହୁଛନ୍ତି?
150 ଫୁଟ ରାସ୍ତା ଯିବ ଆଜ୍ଞା। ରାସ୍ତାରେ ଯାଉଛି ହେରି ଆଜ୍ଞା 97 ଘର।
କେତେ ଲୋକ ରହୁଛନ୍ତି?
ଆମର 297।
ବିଏମ୍ସି ବାଲା କହୁଛନ୍ତି ଖଣ୍ଡ ରାସ୍ତା ଯିବ ତ ସେଥିପାଇଁ ଭାଙ୍ଗିବା ପାଇଁ। ଆମେ ପଟ୍ଟା ଦେଇଛନ୍ତି, ଯେତେବେଳେ ରଖିବେ ଥଇଥାନ କରିକି ରଖିବା ପାଇଁ ଆମେ କହୁଛୁ ଆଉ ଦାବି କରିବୁ। ପଇସା ନେଇଥିଲେ, କହିଥିଲେ ଜାଗା ଦିଆହେବ ବୋଲି। 10,000 ଟଙ୍କା ନେଇଥିଲେ। ସେତେବେଳେ କହିଥିଲେ ଜାଗା ଦିଆହେବ ବୋଲି। ସେଇଟା ତ ଆମେ ଜାଣିପାରୁନୁ କ'ଣ କରିବୁ ବୋଲି। ସେ କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ଦେବ ଆମେ ସେଇଥିରେ ଇଏ କରିବୁ।
ସେପଟେ ବିଜେଡିକୁ ଘେରିଛନ୍ତି ଶାସକ ଦଳର ବିଧାୟକ ବାବୁ ସିଂ। ବିଜୁ ଜନତା ଦଳ ସବୁ ଜାଣି କେବଳ ଭୋଟ ପାଇଁ ବସ୍ତି ବାସିନ୍ଦାଙ୍କୁ ମିଛ ପଟ୍ଟା ବାଣ୍ଟି ଲଲିପପ୍ ଧରାଇ ଦେଇଥିଲା ବୋଲି ସେ କହିଛନ୍ତି।
ଆମେ ଚେଷ୍ଟା କରୁଛୁ, ଭୁବନେଶ୍ୱରରେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, କିଏ ଦୁଇଟା କିଏ ତିନିଟା ଘର ରଖି ଜାଗା ରଖିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ, ଗୋଟିଏ ଲୋକ ଗୋଟିଏ ଘର ପାଇବ। ଏହା ଆମେ ପୁରା ପ୍ରତିଶ୍ରୁତିବଦ୍ଧ ଯାଉଛୁ। ଯେଉଁ ସରକାର ଆଗରୁ ମିଛରେ ବାଣ୍ଟିଥିଲା, ନିଶ୍ଚିତ ଭାବେ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆମେ ସେ ବସ୍ତି ବାସିନ୍ଦାମାନଙ୍କୁ ଅନୁରୋଧ କରୁଛୁ, ଆପଣ ତା ଦେହରେ ବେଶୀ ଭୟ କରନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଦୀର୍ଘ ଦିନ ଧରି ରହିଛନ୍ତି, ସର୍ଭେରେ ଯାହାଙ୍କ ନାମ ଆସିଛି, ନିଶ୍ଚିତ ଭାବେ ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ଘର ଯୋଗାଇ ଦେବୁ। ଏ ସରକାର ସେଥିପାଇଁ ସଂକଳ୍ପ।
ସୋ ଯେଉଁମାନେ ଯିବେ, ସେମାନଙ୍କର ଗୋଟେ ଯେହେତୁ ସେମାନେ ସହିତ ଗୋଟେ ସ୍ଥାନାନ୍ତରିତ ହେବେ, ସେମାନଙ୍କର ବି ଛୁଆ ପିଲା ଏମାନେ ସବୁ ଅଛନ୍ତି, ତ ସେଥିପାଇଁ ତାଙ୍କୁ ହଇରାଣ ହରକତ ହେବେନି ବୋଲିକି ତାଙ୍କୁ ଗୋଟେ ଇମିଡ଼ିଏଟ୍ ଆମେ ଆଗରୁ ଗୋଟେ ଆଲଟମେଣ୍ଟ ଟାଇପ୍ର ଗୋଟେ ଚିଠା ପ୍ରସ୍ତୁତ କରିଥିଲୁ ଯେ କିଏ କେଉଁ ଜାଗାରେ ଫ୍ଲାଟ୍ଟେ ଯାଇକି ରହିବେ। ଅବଭିୟସଲି ଆମେ ମାସେ ଦେଢ଼ ମାସ ଭିତରେ ଏ ପ୍ରକ୍ରିୟାଟା ମଧ୍ୟ ସାରିବୁ ଯେ ସେମାନେ ତାଙ୍କ ଡକ୍ୟୁମେଣ୍ଟସ୍ ଆମକୁ ଦେଖେଇବେ, ଆଉ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିବେ, 100% ସେମାନେ ସେଇଠି ଫ୍ଲାଟ୍ ପାଇବେ।
ସାଲିଆ ସାହିରୁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।